ଏଇ ଦି କଉଡ଼ିର ଝିଅ। ଆପଣଙ୍କ ପୁଅ ହେଇ ଆପଣଙ୍କ ସଂସ୍କାର ପାଇ କେମିତି ଝିଅକୁ ସ୍ତ୍ରୀ କରି ଆଣିଛି ସେ, ଯିଏ ଘରେ ସମସ୍ତେ ଥାଉ ଥାଉ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବି ପଛଉନି। ଭାଇ, ଚୁପ୍ ରହ। ଆରେ, ମହାପାତ୍ର ଖାନଦାନରେ ଏତେ ବଡ଼ କଳଙ୍କ ଲଗେଇବାକୁ ମୁଁ ବି କେବେ ସାହସ କରିନି। ଛି! ଏମିତି ଗୋଟେ ଝିଅକୁ ବାହା ହେଇଛୁ ଯିଏ ବଡ଼ ମାଙ୍କ ଗଲରେ ଚୂନ କାଳି ବୋଳିଦେଲା। ଛି, ଭଗବାନ କେମିତି ପରିବାରରେ ମତେ ଜନ୍ମ ଦେଇଛନ୍ତି କେଜାଣି। ଚାଲ ରିମଝିମ୍, ଏଇଠି ଆମର ଆଉ ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ।
ଚାଲ ପଲ୍ଲବୀ, ଆମେ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ମା, ମୁଁ ତମକୁ ସ୍ୱପ୍ନରେ ବି କେବେ ଦୁଃଖୀ ଦେଖିବାକୁ ଚାହିଁନି। ତମକୁ ପଲ୍ଲବୀ ଦରକାର ନୁହନ୍ତି ତ? ତ ଠିକ ଅଛି, କାଲି ସକାଳେ ମୁଁ ପଲ୍ଲବୀକୁ ଧରି ଏଇ ଘରୁ ଚାଲିଯିବି ମା।
ନାଇଁ ଆଦର୍ଶ, ମୁଁ ତତେ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ। ମୁଁ ପଲ୍ଲବୀକି ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି, କିନ୍ତୁ ସେଥିପାଇଁ ପଲ୍ଲବୀକି ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ, ମାନବ ସହିତ ତାର କୌଣସି ସମ୍ପର୍କ ନାହିଁ।
ହେ ଭଗବାନ, ଏ ବୁଢ଼ୀ ସାମ୍ନାରେ ପଲ୍ଲବୀକୁ ମୁଁ ଆଉ କେତେ ବଦନାମ କଲେ ଇଏ ତାକୁ ଘରୁ ବାହାର କରିବ।
ମାୟା, ତୁମେ କି ବିଚିତ୍ର ଜିଦି ଧରୁଛ କହିଲ? ଆରେ, ତମ ମନରେ ବିଶ୍ୱାସ ଆଣିବା ପାଇଁ ଆଦର୍ଶ ପୁଣି କୋଉଠୁ ପ୍ରମାଣ ଯୋଗାଡ଼ କରିବ କୁହ? ତାପରେ ଏତେ ବର୍ଷ ପରେ ବି ତୁମେ କ'ଣ ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନି ପାରିଲନି ମାୟା? ହଁ, ଏତେ ଦିନ ହେଲା ତୁମେ ପଲ୍ଲବୀକୁ ଦେଖୁଛ, ପରଖୁଛ, ତାପରେ ବି ପଲ୍ଲବୀର ଚରିତ୍ର ପ୍ରତି ତୁମ ମନରେ ସନ୍ଦେହ ଆସୁଛି? ମାୟା, ଏମିତି ହୀନ କାମ ପଲ୍ଲବୀ କେବେ ବି କରିପାରିବ ନାହିଁ। ଏକଥା ବେଦର ଗାର।